ଆଜି ହଉଛେ 14 ମାର୍ଚ୍ଚ। ତ ଆଜି ବହୁତ କିଛି ହେ, ଯେନ୍ତାକି ବାବୁର ତିଥି ଅନୁସାରେ ବାର୍ଥଡେ ହେ। ଆଣ୍ଡ ତ ମନ୍ଦିର ବି ଯିବାର ଅଛେ। ଆଣ୍ଡ ବାବୁର ଆଜି ସ୍କୁଲ ଫାର୍ଷ୍ଟ ଡେ ଯିବା, ପ୍ଲେ ସ୍କୁଲ। ତ ସେଥିର୍ଲାଗି ବି ଟେନସନ୍ ଲାଗୁଛେ, କାଣା ହେବା କାଣା ନାଇଁ, କେନ୍ତା ରିଆକ୍ଟ କରବା ସେ ସେନୁ। ତ ହେନ୍ତା ହି ବହୁତ ସକାଲେ ସେ 6:30 ହେଇଛେ। ତ ଉଠିକିରି ଜଲ୍ଦି ଜଲ୍ଦି କାମ ଖତମ କରବାର ଅଛି 8:30 ତକ୍। 8:30 ତକ୍ ମାନେ କାଣା, 8 ବଜେ ତକ୍ ହିଁ ଖତମ କରବାର ଅଛି। ଦେନ୍ ସେନୁ ମନ୍ଦିର ଯିବାର ଅଛି, ଦେନ୍ ବାବୁକେ ଛାଡ଼ବାର ଅଛି। ଆଣ୍ଡ ଫାର୍ଷ୍ଟ ଡେ ଯେହେତୁ ସେନୁ ମୋତେ ରହିବାର ଅଛି ଘଣ୍ଟେ। ତାହେଲେ କେନ୍ତା ରିଆକ୍ଟ କରବା ସେ, ମାନେ ଘର ଲୋକର ସାଙ୍ଗେ ବେଲେ କାଣା ବହୁତ ହି କମ୍ ଜଣଙ୍କର ସାଙ୍ଗେ ସେ ମାନେ ରହିଛେ। ଆଣ୍ଡ ଏନ୍ତା ବାହାର ଜଣଙ୍କର ସାଙ୍ଗେ ପୁରା ଟୋଟାଲି ଛାଡ଼ିକିରି ପଲେଇବାରେ ସେ କେନ୍ତା ରିଆକ୍ଟ କରବା କାଣା ଯେ ମୁଇଁ ତ ବୁଝି ନାଇଁ ପାରବାର୍। ତ ଚାଲୁନ୍ ଫିର୍ ଦେଖ, ଅଜୀବ ଲାଗୁଛେ ମତେ, ବହୁତ ହି ଅଜୀବ ଲାଗୁଛେ, କେନ୍ତା ଛାଡ଼ମି, କେନ୍ତା କାଣା କରମି ଯେ। ବଟ୍ ଛାଡ଼ବାର୍ ଅଛେ, କାଏଁ କି କୋରୋନା ଏତେ ଜଣ ମାନେ ସ୍କୁଲ ଯାଇ ନାଇଁ ପାରବାର୍। ସେଥିରେ ଯଦି ବାବୁ 2 ଇୟର୍ସରୁ ହିଁ ପ୍ଲେ ସ୍କୁଲ ଜଏନ୍ କରବା, ଟିକେ ଅଧେ ହେଲେ ଶିଖିଥିବା ସ୍କୁଲ କାଣା ଏ। ଫେର୍ ତ ଯଦି କୋରୋନା ଆସିଯିବା, ସେଟା ବି କରି ନାଇଁ ପାରେ। ତ ଦେଖୁ, ହୋପ୍ ଫର୍ the best. ଯଦି ଦୁଇ ଚାରିଟା ଛୁଆ ଆସିଥିବେ, ସେ ସେନୁ ନାଇଁ କାନେ, କାଏଁ କି ସେ ଛୁଆମାନଙ୍କର ସାଙ୍ଗେ ଖେଲବାର୍କେ ବହୁତ ଭଲ ପାଏସି। ଆମେ ଯେତେବେଳେ ଆଡ଼ମିସନ୍ କରିଥିଲୁ, ଇ ଆଉ ଜଣେ କରବାର୍ ଥିଲା, ସେ କଲା କି ନାଇଁ କଲା, କାହିଁକି ସେମାନେ କହିଲେ ଯଦି ତୁମର ଛୁଆ ଏକଲା ବି ଥିବା ତାକେ ବେଶୀ ଆଟେନସନ୍ ମିଲବା। ବଟ୍ ମୋର୍ ଛୁଆକେ ମୁଇଁ ଖେଲବା ବୋଲି ଛାଡ଼ୁଛେଁ, ନଟ୍ କି ସେ ମାନେ ମ୍ୟାଡ଼ାମ୍ ମାନଙ୍କର ସେ କାଣା ହିଁ ଖେଲବା, ଖେଲଲେ ବି ତାକେ ବୋର୍ ଲାଗ୍ବା। ବଟ୍ ସେମାନେ ଯେ ପଢ଼ାବା ଇଏରେ ନେଇଯିବେ, ତ ସେଟା ମୁଇଁ ନାଇଁ ଚାହେଁବାର୍। କେନ୍ତେ ଖେଲାତେ ଛୁଆମାନଙ୍କର ସାଙ୍ଗେ ଖେଲି ଶିଖବା ଶିଖୁଥିଲି। ଦେଖୁ, ଆଉ ଦୁଇ ତିନିଟା ଯଦି ପ୍ଲେ ସ୍କୁଲରେ ଆଡ଼ମିସନ୍ କରିଥିବେ ତ ବହୁତ ହି ଭଲ୍ ହେ। ଦେଖୁ ଫିର୍ କାଣା ହଉଛେ। ତ ମୁଇଁ ଦେଖଉଛେ ବାବୁ କାଣା କରୁଛେ। ବାବୁ, ଗୁଡ୍ ମର୍ଣ୍ଣିଂ ବିଟୁ। I love you. Chundi, ଛୁନୁ ମୁନୁ, ହେ ରେ ଛୁନୁ ମୁନୁ, ହେ ଛୁନୁ। ଦେଖ, ଦେଖ, ଦେଖ। କାଣା? କାଣା ଏଟା? ବାଏ। ସେ ଦେଖୁଛି ଟିଭି, ସେତ୍କି ଭିତରେ ମୋର୍ କାମ ଟିକେ ସାରି ଦେସି। ସାରି ଦେସି ମାନେ କାଣା, ଏତ୍କି ଟାଇମ୍ରେ ସେ ଫେର୍ 10 ବଜେ ଆସିଲେ ରିଟର୍ନ ହିଁ ଅଫିସ୍। ତ କାଣା ହେବା କାଣା ନାଇଁ କି ଜାନେ। ବାବୁ, ହାଇ। ମୁଇଁ ସ୍କୁଲ ଯାଉଛେଁ ବୋଲେ। ବାଏ ବାଏ, ମୁଇଁ ସ୍କୁଲ ଯାଉଛେଁ। ୱାଓ। ୱାଓ, ବାବୁ ନୂଆ ବେଗ୍, ୱାଓ। ହଁ, ବେଗ୍, ୱାଟର ବୋଟଲ ସବୁ ଧରିଛୁ ନା ବେଟା? ହଁ, ସବୁ ଧରିଛୁ। ହଁ, ଚୁନୁ। ତ ଯିମା? ନାଇଁ, ଯିମା, ଯିମା, ବୁଲି ଯିମା, ବୁଲି ଯିମା ନା ବେଟା? ତ ବାଏ ବୋଲେ। କାଇଁ ଅଛୁ ବେଟା?
ପଢ଼ିବ।
ବୁଲି?
ପାଠ ପଢ଼ି।
ABCD ବୋଲବୁ। ABCD। ଆଉ ନାଇଁ।
Punya? Go, go, go to class. हाँ? वो पैमाने से देंगे। अभी आप क्लास में बैठो।
କାଇଁ ଯାଇଥିଲୁ ବେଟା ସ୍କୁଲ? ସ୍କୁଲ ଯାଇଥିଲା ଆମର ସୁନୁ ଇଏ। ତ ମତେ ଏତ୍କି ଡର ଲାଗୁଥିଲା, ବଟ୍ ଏବେ ଖୁସ୍ ଲାଗୁଛେ। ବାବୁ ସ୍କୁଲ ଯାଇକିରି ପଲେଇ ଆଇଲା, ବଟ୍ 1 ଆୱାର ପୁରା ରହେଲା। ବାକି ଛୁଆମାନେ କାନ୍ଦୁଥିଲେ, ତାଙ୍କର ମା ବାପା ଯାଉଥିଲେ, ବଟ୍ ମୁଇଁ ଥରେ ବି ନାଇଁ ବେଟା, ନାଇଁ, ହଁ, ମାମା ନାଇଁ ଯାଇଥାଏ ନା ବେଟା ଭିତରକେ। ତ ବହୁତ ବଢ଼ିଆ ସେ ରହେଲା ନା ବେଟୁ? ୱାଓ, ବାବୁର କେତେଟା ଟିଥ୍ ହେଲା ନା ଗା? କେତେଟା ଟିଥ୍ ହେଲା ନା ମୋର ସୋନୁ?
ତ ବହୁତ ହି ଭଲ ଲାଗଲା, କାଏଁ ଲାଗି ଆଜି ତ ଏନ୍ତା କିଛି ରିଆକ୍ଟ ନାଇଁ କଲା, କାଲି କେନ୍ତା କଲା ଦେଖମା। ତ ପ୍ଲେ ଗ୍ରୁପରେ ଛାଡ଼ିଛେଁ, ତ ତାର ଖେଲବାର ହିଁ ଅଛେ ସେନୁ, ତ ମତେ ନାଇଁ ଲାଗବାର ବେଶୀ କିଛି ସେ ରିଆକ୍ଟ କରବା। ଦେଖୁ ଫିର୍ କାଲି ପରଦିନ ବି ରିଭ୍ୟୁ ଦେମି କେନ୍ତା କାଣା କଲା ଯେ। ବଟ୍ ଆଜି ତ ବହୁତ ଭଲସେ ରହେଲା, ସେନୁ ପାନି ବି ପିଆଲେ, ମାନେ ୱାଟର ବୋଟଲ ଖାଲି ଦେବ କହିଥିଲେ, ଘଣ୍ଟେରେ ଛୁଆକେ ଭୋକ ବି ନା ଲାଗେ। ତ ଦେଖୁ ଫିର୍ କାଣା ହଉଛି ଯେ। ମୁଇଁ ଆଜି ବନାବାର୍କେ ଯାଉଛେଁ ସିନ୍ନି ଆଉ ମୋହନ ଭୋଗ, କାଏଁ କି ଆମେ ସତ୍ୟନାରାୟଣ ପୂଜା କରୁଛୁଁ। ତ ସେଥିରେ କାଣା କାଣା, କେନ୍ତା କାଣା ବନଉଛେଁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୁଇଁ ବେଶୀ କ୍ୱାଣ୍ଟିଟିରେ ନାଇଁ ବନାବାର୍, କାଏଁ କି ଇ ଭୋଗଟା ନାଇଁ ପକାନ୍, ନାଇଁ ଇଏ କରନ୍, ଆଣ୍ଡ ସ୍ପେସିଆଲି ପୂଜା ହେଲେ ହିଁ ବନାସନ୍। ତ ସେଥିର୍ଲାଗି ମୁଇଁ ବେଶୀ କ୍ୱାଣ୍ଟିଟିର ଏକଲା ବନାମି, କେତେ ହିଁ ବନେଇ ପାରମି, ବେଶୀ କ୍ୱାଣ୍ଟିଟିର ବନେଇ ନାଇଁ ହୁଏ, ସେଥିର୍ଲାଗି ମୁଇଁ କମ୍ ହିଁ ବନଉଛେଁ। ଦେଖବେ, ଅଟା ନେଇଛେଁ, ମାନେ କପ୍ରେ ଦେଖିବେ ବେଲେ ଯଦି ଆପଣ ଯେନ୍ଥିରେ ନଉଛନ୍, 1.5 କପ୍ ବାଇ 1.5 କପ୍ ହିଁ ହେବା କପ୍ରେ ଯଦି ମେଜର କରବେ। ତ ସେଟାକେ ଯେନ୍ତା ଡୋ ବନାସନ୍ ରୁଟି ଲାଗି, ସେନ୍ତା ହିଁ ବନେଇଦେମି। ଦେନ୍ କେନ୍ତା କାଣା କରମି ସେଟା ଦେଖୁନ୍। ତ ଚାଲୁନ୍, ସିନ୍ନି ବନାବା ପ୍ରୋସେସଟା ବି ଦେଖିଦେମା। ତ ଯେନ୍ ଡୋ ବନେଇଥିଲି ସେଟାକେ ଏକା ନେବେ ଆଣ୍ଡ ଛୋଟ ଛୋଟ ଲୁଇ ଗୋଲ ଟାଇପ୍ର ବନେଇଦେବେ। ଦେନ୍ ତାକେ ସେ ସିନ୍ନିର ହିଁ ସେପ୍ ଦେବେ। ମୁଇଁ ବେସିକାଲି କାଣା ଏନ୍ତା ଏନ୍ତା କରିକିରି ତଲକେ ଟିକେ ମାନେ ସାର୍ପ ବନେଇଦେବେ, ଉପରକେ ଟିକେ ସାର୍ପ ବନେଇକିରି ଏନ୍ତା ମୁଲା ଲେଖେନ୍ କରିଦେବେ। ଦେଖ। ଶୁନ ନା। ଇଟା ଯେତ୍କି ବି ବନେଇଛେ, ସିନ୍ନି ଯେନ୍ଟା ବନେଇଛେ, ସେଟାକେ ଡିପ୍ ଫ୍ରାଏ କରମି। ଦେନ୍ ତାକେ ଗୁଡ଼ରେ, କାଣା କହେସନ୍ କି, ପାଗମି। ତ ସେଟା ବି ଚାଲୁନ୍ ଦେଖୁନ୍। ଡିପ୍ ଫ୍ରାଏ ମାନେ ବହୁତ ହି ଧିମି ଆଞ୍ଚରେ ତାକେ ମାନେ ଗୋଲ୍ଡେନ୍ ହେବାର ତକ୍ ତାକେ ରଖବେ। ତ ସେଟା କେନ୍ତା କାଣା ହଉଛି ବି ଦେଖୁନ୍। ହେଇଗଲାନ ଗୋଲ୍ଡେନ୍ ବ୍ରାଉନ୍, ତ ଏଇଟା ହେଇଗଲାନ। ଦେଖୁନ୍, ଇ ଷ୍ଟେଜ୍ରେ ମୁଇଁ କାଢ଼ି ଦଉଛେଁ। ଦେଖିପାରୁଥିବେ, ତେଲ୍ ବିଲକୁଲ ବହୁତ ହି କମ୍ ପିଇସି, ବିଲକୁଲ ହି ତେଲ୍ ନା ପିଇନ। ଦେନ୍ ଗୁର୍ ବି ହେଇଯାଉଛେ, ଦେଖୁନ୍ ସାଇଡ଼୍ରେ।
ଇନୁ ନେଇଯାଇଛେ ଗୁର୍, ପ୍ରାୟ 50 ଗ୍ରାମ ହେବା। ସେଥିରେ ଟିକେ ପାନି ଦେଇକରି ତାକେ ମେଲ୍ଟ କରମି। ଦେଖୁନ୍, ଏଇଟା ଜାନି ହିଁ ପାରୁଥିବେ କେତେ କାଣା ହେବା ଯେ ଆପଣମାନେ, 50 ଗ୍ରାମ ହେଇଯାଇଥିବା, ଗୁଟେ ଭେଲା ଯେନ୍ଟା କହେସନ୍, ସେତ୍କି ନେଇ ଯାଉଛେ। ଆଣ୍ଡ ତାକେ ପୁରା ଯେନ୍ ଗୁରପାକ ହେବାର୍ ତକ୍। ତ ଆପଣମାନେ ମୋର୍ ଯଦି ପୁରୁଣା ସବସ୍କ୍ରାଇବର ତ ସେମାନେ ଦେଖିଥିବେ ଗୁରପାକ କେନ୍ତା ହେସି, ମୁଇଁ ବହୁତ ଥର ବତାଲିନ, ଫିର୍ ବି ଆଜି ବି ବତେଇଦେମି। ତ ଚାଲୁନ୍ ଫିର୍ ସେଟା ମେଲ୍ଟ ହେବାର୍କେ ଦେମା, ଦେନ୍ ତାପରେ ମୁଇଁ ବତଉଛେଁ। ଷ୍ଟେଜ୍ରେ ଆସ୍ଲା ପରେ ଦେଖୁନ୍, ମୁଇଁ ଯେତେ ବି ଅଛେ ସବକେ ଦେଇଦେମି ଏଥିରେ। ଦେନ୍ ଇଟା ହେଇଗଲା ସିନ୍ନି ରେଡି। ଦେଖୁନ୍, ପୁରା କେତେ ହି ବଢ଼ିଆ ଦିଶୁଛେ। ଆଣ୍ଡ ଏଇଟା ଶୌଚ ଦିନ ବନେଇ ନା ହୁଏ, ବହୁତ ଲୋକ ଏଇଟା ବହୁତ ବଢ଼ିଆ ଲାଗ୍ସି, ବଟ୍ ଯଦି ଆପଣ ସତ୍ୟନାରାୟଣ ପୂଜା ନାଇଁ କରବେ, ବନେଇ ନାଇଁ ହୁଏ କହିକରି ବହୁତ ଲୋକ ନାଇଁ ବନନ୍, ବଟ୍ ବହୁତ ଲୋକର ଏଇଟା ଫେଭରେଟ୍ ଥିସି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ମୁଇଁ ବନାବାର୍କେ ଯାଉଛେ ମୋହନ ଭୋଗ। ମୋହନ ଭୋଗ ଲାଗି ବେସିକାଲି ଲାଗ୍ସି, ଯଦି ଆପଣ 1 କପ୍ ମାନେ ଅଟା ନଉଛନ୍, ସେଇ ଯେନ୍ କପ୍ରେ ମାପିଛନ୍ ଅଟା, ସେଇ କପ୍ରେ ଚିନି ବି ଲାଗ୍ବା ଆଣ୍ଡ that double quantity ପାନି ଲାଗ୍ସି ଆଣ୍ଡ ଘି ବି ସେତ୍କି ହିଁ କ୍ୱାଣ୍ଟିଟି ଲାଗ୍ସି। ଯଦି ଆପଣ ଘି ଖାଇବାର୍କେ ପସନ୍ଦ ନାଇଁ କରବେ, ଟିକେ କମ୍ ବେଶୀ କରିପାରବେ, ନାହେଲେ ଘି ବି 1 କପ୍ ହିଁ ଲାଗ୍ସି, ଖାଲି ପାନି ଡବଲ ଲାଗ୍ସି। ତ ଚାଲୁନ୍, ସେଟା ବି ବନେଇ ନେମା। ଦେଖୁନ୍, ଏଥିରେ ମୁଇଁ ପାନି 2 କପ୍ ନେଇଗଲି। 2 କପ୍ ମାନେ ଇ ଗିନାରେ ମାପିଛେଁ। ଇ ଗିନାରେ ଚିନି 1 କପ୍ ନେଇଯିମି। ତ ମୁଇଁ 1 କପ୍ ପୁରା ନାଇଁ ନେବାର୍, କାଏଁ କି ଚିନି ଟିକେ ଆମକୁ କମ୍ ହିଁ ପସନ୍ଦ ହେସି, ବେଶୀ ଚିନି ନାଇଁ। ଆପଣ ଏଟାକେ ଶିରା ବନାବାର୍ ନାଇନ, ବେସିକାଲି ପାନିରେ ଜଷ୍ଟ ଟିକେ ଡିଜଲ୍ଭ ଯେତ୍କି ହେଇଯିବା ସେତ୍କିରେ ହିଁ ରଖବାର୍ ଅଛେ। ମାନେ ମିଶି ଖାଲି ଯେନ୍ତା ପାନି ହେଇକରି ପୁରା ପାନି ଯେନ୍ତା ରହିଯିବା, ଚିନି ଚିନି ନାଇଁ ଦିଶବା, ସେନ୍ତା ହିଁ କରବାର ଅଛେ, ବେଶୀ କିଛି କରବାର ନାଇନ। ମିନିଟେ କି 2 ମିନିଟ୍ ଲାଗି ଯଦି ଆପଣ ମାନେ ଗରମ ଜଷ୍ଟ କରିଦେବେ, ସେଟା ଡିଜଲ୍ଭ ହେଇଯିବା ସେଥିରେ। ତ ଦେଖିପାରୁଥିବେ, ଏନ୍ତା ସ୍ପିଡରେ ଘାଣ୍ଟି ଦେବେ। ମତେ ଶିରା, ଆପଣମାନେ ସବୁବେଲେ ମାଇଣ୍ଡରେ ରଖିବେ, ମୁଇଁ ଖାଲି ଜଷ୍ଟ ଟିକେ ଗରମ ହେବା କହିକିରି କରୁଛେ, ମତେ ଶିରା ବନାବାର ନାଇନ। ଯେତେବେଲେ ଚିନିଟା ଦେଖିବେ ପାନିରେ ଡିଜଲ୍ଭ ହେଇଯିବା ପୁରା, ସେତେବେଲେ ମୁଇଁ କାଢ଼ିକରି ଅଲଗା ରଖିଦେମି। ଦେନ୍ ଅଟା ଭାଜବାର ଇଏ ବାଲା ପ୍ରୋସେସଟା କରମି। ଡିଜଲ୍ଭ ଯେତେବେଲେ ହେଇଗଲା, ମୁଇଁ ତାକେ କାଢ଼ିକରି ସାଇଡରେ ରଖିଦେମି। ମୁଇଁ ଆପଣଙ୍କୁ ଦେଖଉଛେଁ ବି କି ମୁଇଁ କିଛି କରବାର୍ ନାଇନ ମୋର୍ ସାଙ୍ଗେ ତାର୍ ସାଙ୍ଗେ। ଦେଖୁନ୍, ପୁରା ପାନି ହିଁ ଆଏ। ମୁଇଁ ଜଷ୍ଟ ଟିକେ ଡିଜଲ୍ଭ କରିଦଉଛେ ତାକେ। ଏଟା ସେଇ ଗିନାରେ ଏକା 1 କପ୍ ଅଟା ହିଁ ନେମି। ଆଣ୍ଡ ଏଟାକେ ମୁଇଁ ମାନେ ଥରେ ବିନା ଘି ଦେଇକରି ଟିକେ ମିନିଟରୁ 2 ମିନିଟ୍ ଯେନ୍ତା ତାର ସ୍ମେଲଟା ପଲେଇ ଯିବା, ସେତ୍କି ଟାଇମ୍ ତକ୍ ଭାଜମି। ଦେନ୍ ଘି ଆଡ୍ କରିକରି ତାକେ ଭାଜମି। ତ ଦେଖୁନ୍, ମୁଇଁ ଏବେ କିଛି ନା ଦେ, ଡ୍ରାଏ ରୋଷ୍ଟ କରମି। ଡ୍ରାଏ।
ଦେନ୍ ମୁଇଁ ପ୍ରାୟ ସେଥିରେ ଅଧା ଗିନା ହେବା ସେତ୍କି ଘି ନେଇଯାଇଛେଁ। ଅଧା ଗିନା କାଣା, ତାର 3/4 କପ୍ ନେଇଯାଇଛେଁ। ମତେ ଟିକେ ଗିନେ ଟିକେ ହେତ୍କି ବି ଘି ଖାଇବାଟା ମତେ ଟିକେ କାଁ ହେଲେ ଠିକ୍ ନା ଲାଗଲା, ତ ମୁଇଁ 3/4 କପ୍ ନେଇଯାଇଛେଁ। ଦେନ୍ ସେଟା ମେଲ୍ଟ ହେଇଗଲାନ, ସେଥିରେ ଅଟା ପକେଇଦେମି। ବିଲକୁଲ ବି ଡରବା ନାଇଁନ, ଠିକ୍ ହିଁ ହେବା। ଆପଣମାନେ ଯଦି ହେଲ୍ଥ କନସିୟସ୍ ଆନ୍ ବେଲେ କମ୍ ବେଶୀ କରିପାରବେ, ନାଇଁ ତ ଯଦି ଆପଣଙ୍କୁ ମନ୍ଦିର ଷ୍ଟାଇଲ୍ ଇଏ ଖାଇବାର ଅଛି, ମାନେ ମନ୍ଦିରରେ ଯେନ୍ତା ଭୋଗ ମିଲସି, ଆପଣଙ୍କୁ ଯଦି ସେମ୍ ବନାବାର ଅଛି, କ୍ୱାଣ୍ଟିଟି ଏନ୍ତା ହିଁ ଥିସି। ତ ଏଟାକେ ଧିମି ଆଞ୍ଚରେ 7ରୁ 8 ମିନିଟ୍ ମାନେ ଇଏ କରବାର ଅଛେ, ଭାଜବାର ଅଛେ। କଲର୍ ଦେଖିପାରୁଥିବେ, ଆସିଗଲାନ ତାର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର। ଇସ୍ ମାନେ ଆଉ ମିନିଟେ 2 ମିନିଟ୍ ହେବା, ଦେନ୍ ଏଥିରେ ପାନି ଦେମି। ସେ ପାନି ଯେନ୍ଟା ରଖିଛେଁ, ସେଇ ବାଲା ହିଁ ପାନି। ସେଥିରେ ଗୁଡ଼ ଆଗରୁ ପାଗିଥିଲି କହିକରି ହେନ୍ତା ଦିଶୁଛେ, ନାଇଁ ତ ପୁରା ହିଁ ହ୍ୱାଇଟ୍ ଦିଶସି। ତ ମୁଇଁ ସେ କଡ଼େଇରେ ଗୁଡ଼ କରିଥିଲି, ଏନ୍ତାକେ ନାଇଁ ଧୋଇ କରି କରି ସେଥିରେ ହିଁ କରିଦେଲି କହିକରି ସେନ୍ତା କଲର୍ ଦିଶୁଥିଲା। ତ ଆପଣମାନେ ସେଟାକେ ଇଏ ନାଇଁ ଧରବେ, ଚିନିର କଲର୍ ହ୍ୱାଇଟ୍ ହିଁ ଦିଶବା। ଇ ଷ୍ଟେଜ୍ରେ ହେଇଗଲାନ ଦେଖୁନ୍। ଏଣ୍ଡ ଧ୍ୟାନ ସେ ପାନି ଦେବେ, କାହିଁକି ସେଥିରେ ଘି ଅଛେ। ଏଣ୍ଡ ପାନି ଦେବାର୍ ଲାଗି ନାଇଁ ଡରବେ, ସେତ୍କିରେ ସେତ୍କି ହିଁ ଲାଗ୍ବା। ଏଣ୍ଡ ଭଲସେ ଚଲାବେ, ନାଇଁ ତ ମାନେ ଲମ୍ସ ରହିଯିବା। ମାନେ ଚଲଉ ହିଁ ଥିବେ, ନନ୍ ଷ୍ଟପ୍ ଚଲାବେ, ଦେନ୍ ଲମ୍ସ ଫ୍ରି ହେବା, ନାଇଁ ତ ଲମ୍ସ ରହିଯିବା। ଦେଖୁନ୍, ଜଲ୍ଦି ହିଁ ପାନି ଅବଜର୍ଭ କରିତେଲ୍ ଯାଉଛେ ଦେଖୁନ୍। ଏଣ୍ଡ ମୁଇଁ ଟିକେ ଭଲସେ କରସି, ଦେନ୍ ଆପଣଙ୍କୁ ଫାଇନାଲ୍ ଦେଖା। ବନିଗଲାନ ଲମ୍ସ ଫ୍ରି। ତ ଦେଖୁନ୍, କେନ୍ତା ଜାନବେ ହେଲାନ କହିକରି। ଦେଖୁନ୍, ଏଇଟା ପୁରା ଯେତେବେଲେ ପଲେଇ ଆସୁଥିବା, ମାନେ ମୁଇଁ ଯଦି ଇଏ କରମି, ପୁରା ଦେଖୁନ୍ କଢ଼େଇରୁ ଛାଡ଼ି ଯାଉଥିବା ବେଲେ ଜାନବେ ଆପଣଙ୍କର ହେଇଗଲାନ ହଲୁଆଟା। ମୁଇଁ ଦେଖୁନ୍ ଏବେ ହିଁ ବନ୍ଦ କରିଦଉଛେ। ପୁରା ଦେଖୁନ୍ ଛାଡ଼ି ଆସୁଛେ, ମାନେ କଢ଼େଇରେ ଲାଗବାର ହିଁ ନାଇଁ ବିଲକୁଲ। ଆପଣଙ୍କର ହଲୁଆ ଯଦି ରେଡ଼ି ହେଇଯିବା, ପୁରା ଲାଗେ ହିଁ ନାଇଁ। ତ ମୋର୍ ସିନି ବି ରେଡ଼ି ହେଇଗଲା, ମୋହନ ଭୋଗ ରେଡ଼ି ହେଇଗଲା। ଦେନ୍ ଚାଲୁନ୍ ପୂଜା ପ୍ରିପାରେସନ୍ କରିଦେମା। ନାଇଁ ଥାଇ ନାଇଁ ଦେଖିଲ ଆଉ ଯାଇଥିଲ ନାଇଁ ଥାଇ, କଛୁଆ ନାଇଁ ଥାଇ ନାଇଁ ସେଟା ନାଇଁ ଥି ତ ଧୂପକାଠି।
ଗୁଟେର ଅଧା ଆଉ ଗୁଟେର 75%।
କଲେ ବନ ଭୂଇଁ ଏକାଳେ ସର୍ବଜନ ଜୀବ ଗୁପତ କଲେ ସତ୍ୟ ଦେବ। ରାଜା କହଇ ସୈନ୍ୟ ଚାହିଁ, ଅରଣ୍ୟ ଜୀବ ଗଲେ କାହିଁ? କିଏ ବଣ ଆଡ଼େ ପଳାଇଲେ, କେହି ଯେ ଦେଖି ନ ପାରିଲେ। କିଏ ବୋଧେ କରିବା ଏଥର, ପଶୁଏ ନାହାନ୍ତି ଏଠାର। ତା ଶୁଣି କହେ ମନ୍ତ୍ରୀ ରାଜା।